ବାପାଙ୍କୁ ବି ମୁଁ 2009ରୁ ମନା କରିଦେଇଥିଲି। ଯାହା ଯାହା କହିଥିଲି, ସିଏ ଲାଷ୍ଟକୁ କହିଲେ ମୋ ଝିଅ ଠିକ୍ କହୁଥିଲା। କିନ୍ତୁ ନିଜ ଝିଅକୁ ଏବେ କ'ଣ ଆପଣ ନିଜ ଝିଅକୁ ନା ପୁଅକୁ ବିଶ୍ୱାସ କରିବେ? କାହିଁକିନା ଗୋଟେ ବାପା ଆଗରେ ତା ଝିଅ ସବୁବେଳେ ସାନ। ଆଉ ଟର୍ବୁଲେନ୍ସ ଆଜ୍ଞା, ଏଇଟା ମୁଁ ପ୍ରେଡିକ୍ସନ୍ କରୁଛି ଯେ ଦେଖୁନାହାନ୍ତି, ମୁଁ ଏଇ ଯେଉଁ ନବ ଦାସ ସାର୍ଙ୍କ କେସ୍ ଯେଉଁ ହେଲା, ଏଇଟା କ'ଣ ଆମେ କେବେ ଭାବିଥିଲେ ଏମିତି ଆଉ ଗୋଟେ ଘଟଣା ହବ ବୋଲି? କିନ୍ତୁ ମୁଁ ନିଜେ ନିଜେ ଜାଣିଛି ଆଉ କ୍ଲୋଜ୍ ଲୋକଙ୍କୁ ବି କହିଛି ଯେ ଜାନୁଆରୀରୁ ଏପ୍ରିଲରେ ସେଟା ପିକ୍ କରିବ, ଆହୁରି ଟିକେ ମାନେ ଅସୁବିଧା ହବ।
ଆପଣ ଆଷ୍ଟ୍ରୋଲୋଜି ମଧ୍ୟ କରନ୍ତି?
ଆଜ୍ଞା।
ଭବିଷ୍ୟ ବତେଇ ପାରିବା କଣ ସତ?
ମୁଁ ତ ଆଜ୍ଞା ମୁଁ ଏଇଟା କେସ୍ ଷ୍ଟଡି ଭଳିଆ କଲି ଆଜ୍ଞା। ମୁଁ 20 ବର୍ଷ ହେଲାଣି ମୋ ନିଜ ଜାତକ ଉପରେ ରିସର୍ଚ୍ଚ କଲି ଯେ ମୋ ସାଙ୍ଗେ ଏଇଟା କାହିଁ ଘଟିଲା, ସେଇଟା କାହିଁ ଘଟିଲା। ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ବାପା ଥାଉ ଥାଉ କେତେ ଯେ ଲୋକ ପାଇଛନ୍ତି ଟିକେଟ୍, କେତେ ଯେ ଲୋକ ଏଇ ଯେଉଁ MLA, MP ହେଇଛନ୍ତି, ମୁଁ କାହିଁ ପାଇଲିନି ସେତେବେଳେ? କାହିଁକିନା ସେତେବେଳେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ପାର୍ଟିର ରୁଲ୍ ଥିଲା ଯେ କେଉଁ ଫ୍ୟାମିଲିରୁ କେହି ଯିବେନି। ଇଭେନ୍ ମୁଁ ଗୋଟେ ଛୋଟ ଫ୍ଲାଟ୍ ପାଇଁ ଆପ୍ଲାଏ କରିଥିଲି, ଯେଉଁଟାକି PPP ମୋଡ଼ରେ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍। ତ ସେଇଟା ବହୁତ ସୁନ୍ଦର ଜାଗାଟା, ମାନେ ଆମର ଗଭର୍ଣ୍ଣର ହାଉସ୍ ପାଖରେ। କିନ୍ତୁ CM sir କହିଲେ, ନବୀନ ପଟ୍ଟନାୟକ ସାର୍ କହିଲେ କି ନାଇଁ, ଆସେମ୍ବଲି କ୍ୱେଶ୍ଚିନ୍ ହେବ, ସେ ୱିଡ୍ର କରିଦେଉ। ଆମେମାନେ ବି କିଛି ମାନେ ତାଙ୍କ କଥା ଏତେ ମାନୁ ଯେ କିଛି ଗୋଟେ ଇଏ କଥା ବୋଲି ଆମେ ଭାବିଲୁନି। ତେଣୁ ସେସବୁ ଜିନିଷରୁ ସେତେବେଳେ ଏତେ ଇନଭଲ୍ଭ ହେବାଟା ପସିବଲ୍ ହେଲାନି।
ବର୍ତ୍ତମାନର ସ୍ଥିତି ନେଇ ଆପଣଙ୍କୁ କଣ ଲାଗୁଛି? କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ ୟା ବିଜେଡି ପୁଣି ରାଜ ଚଲେଇବ?
ଏପ୍ରିଲ ସୁଦ୍ଧା ଆଜ୍ଞା ସବୁ ଜିନିଷ ଖୋଲିଯିବ।
ଏଇ ଏପ୍ରିଲ ସୁଦ୍ଧା?
ଏଇ ଏପ୍ରିଲରେ ବହୁତ ଟର୍ବୁଲେଣ୍ଟ ପିରିୟଡ଼। ମୁଁ ଆଗରୁ ବି କହିଥିଲି ଯେ ଅବଶ୍ୟ ବାପାଙ୍କୁ ବି ମୁଁ 2009ରୁ ମନା କରିଦେଇଥିଲି। ଯାହା ଯାହା କହିଥିଲି, ସିଏ ଲାଷ୍ଟକୁ କହିଲେ ମୋ ଝିଅ ଠିକ୍ କହୁଥିଲା। କିନ୍ତୁ ନିଜ ଝିଅକୁ ଏବେ କ'ଣ ଆପଣ ନିଜ ଝିଅକୁ ନା ପୁଅକୁ ବିଶ୍ୱାସ କରିବେ? କାହିଁକିନା ଗୋଟେ ବାପା ଆଗରେ ତା ଝିଅ ସବୁବେଳେ ସାନ। ଆଉ ଟର୍ବୁଲେନ୍ସ ଆଜ୍ଞା, ଏଇଟା ମୁଁ ପ୍ରେଡିକ୍ସନ୍ କରୁଛି ଯେ ଦେଖୁନାହାନ୍ତି, ମୁଁ ଏଇ ଯେଉଁ ନବ ଦାସ ସାର୍ଙ୍କ କେସ୍ ଯେଉଁ ହେଲା, ଏଇଟା କ'ଣ ଆମେ କେବେ ଭାବିଥିଲେ ଏମିତି ଆଉ ଗୋଟେ ଘଟଣା ହବ ବୋଲି? କିନ୍ତୁ ମୁଁ ନିଜେ ନିଜେ ଜାଣିଛି ଆଉ କ୍ଲୋଜ୍ ଲୋକଙ୍କୁ ବି କହିଛି ଯେ ଜାନୁଆରୀରୁ ଏପ୍ରିଲରେ ସେଟା ପିକ୍ କରିବ, ଆହୁରି ଟିକେ ମାନେ ଅସୁବିଧା ହବ। ପର୍ଟିକୁଲାର କେଉଁ ପାର୍ଟି ନୁହେଁ, ମାନେ ଏଇ ଯେଉଁ ଇଏ ଏଠିକି ପଳେଇଲାଣି, ସେ ସେଠିକି ପଳେଇଲାଣି। ଏବେ ମୁଁ ବି ନିଜେ ଭାବିନଥିଲି ଯେ ମାନେ ମୁଁ ସିଫ୍ଟ କରିବି, କିନ୍ତୁ ମୁଁ ଜାଣିଥିଲି ସମ୍ ଚେଞ୍ଜ is there. ତେଣୁ ଏମିତି ହବ ଆଉ।
କଣ ପର୍ଟିକୁଲାରଲି କଣ ଚେଞ୍ଜେସ୍ ଆସିବ? ଆପଣ କାହାକୁ ଇଙ୍ଗିତ କରୁଛନ୍ତି? ରାଜନୈତିକ ବିଜୟକୁ ନେଇକି କୁହନ୍ତୁ, ମାନେ ଦଳରେ କିଛି ଚେଞ୍ଜେସ୍ ଆସିବ ୟା ଆଉ କିଛି ରାଜନୈତିକ ପରିବର୍ତ୍ତନ ଆସିବ?
ସେ ଏକା କଥା ଆଜ୍ଞା। ଆପଣ ଯେଉଁ ଦଳର ଚେଞ୍ଜେସ୍ କହୁଛନ୍ତି, ସେ କିଏ କେଉଁ ଦଳ ରହିବ ଆଜ୍ଞା କହିହେବନି। ସେଇ ଟାଇପ୍ର ଗୋଟେ ଜିନିଷ ଆସିବ।
ତ ଆପଣ କହୁଛନ୍ତି କି ବିଜେଡି ଗଭର୍ଣ୍ଣମେଣ୍ଟ ଆଗକୁ ନ ଆସିପାରେ ୟା ଆପଣ କହୁଛନ୍ତି କି କଂଗ୍ରେସ ଆସିବ?
ନା, ସେମିତି କିଛି ମୁଁ କହୁନି ଆଜ୍ଞା। କଂଗ୍ରେସକୁ କିଏ ଆସୁଛି ଆଜ୍ଞା ଦେଖନ୍ତୁ, ବିଜେଡିକୁ କିଏ ଯାଉଛନ୍ତି ଦେଖନ୍ତୁ, ବିଜେପିକୁ କୁଆଡ଼େ କିଏ ଯାଉଛନ୍ତି। ଏବେ ଆପଣମାନେ ତ ବେଶୀ ସେମାନଙ୍କ ସାଙ୍ଗେ ମିଶୁଥିବେ, ନେତା ହେଲା, ପବ୍ଲିକ, ତାପରେ ଅନ୍ୟ ସାମ୍ବାଦିକ, ଇଏ ସିଏ, ଆପଣମାନେ ବେଶୀ ଖବର ପାଉଥିବେ। ମୁଁ ମୋର ଜଷ୍ଟ ଇଣ୍ଟ୍ୟୁସନକୁ ଓଡ଼ିଆରେ ମାନେ ଧରନ୍ତୁ ମୁଁ ଯାହା ଭାବୁଛି, ମୁଁ ବୁଝାବୁଝି ବହୁତ କରେ ଆଉ ଟିକେ ଜାଣିପାରେ, ମାନେ ଇଭନ୍ ଜାତକ ନ ଦେଖିକି ବି ଯେ ଜାଣିପାରେ ଯେ କିଛି କ'ଣ ହବାକୁ ଯାଉଛି। ତେଣୁ ଏଇ ଟାଇପ୍ର ଗୋଟେ ଭାରି କନଫ୍ୟୁଜିଂ ଷ୍ଟେଟ୍ରେ ଏବେ ସବୁ ଅଛନ୍ତି। ବିଜେପି ଶୁଣନ୍ତୁ, ବିଜେପି ଏବେ ଯେଉଁ ବିଜେପି ଅଛି, ସେ ସେଇଟା ହେଇକି ରହିବ କି ନାହିଁ, କି ବିଜେପିରେ ଯେଉଁମାନେ ଅଛନ୍ତି ସେମାନେ ରହିବେ କି ନାହିଁ, କଂଗ୍ରେସର କିଏ ରହିବ ଯିବ ଜଣା ନାହିଁ। ତେଣୁ ସେ ପରମୁଟେସନ କମ୍ବିନେସନ ହେଲା ପରେ ଆମେ କହିପାରିବା ଯେ ଏଇ ଏମାନେ ଜିତିବେ।
ତ ଆପଣ ସେ ରାଜନୀତିକୁ ପ୍ରବେଶ କରିବେ, ଆପଣ କେବଳ ସମାଜ ସେବା ପାଇଁ ହିଁ ନିଜକୁ ମାନି ନେଇଛନ୍ତି?
ସେଇଟା ରାଜନୀତିରେ ତ ଅଛି ଏବେ ଜଏନ୍ କରିକି, କାହିଁକିନା ଆକ୍ଟିଭ ଏବେ ଆଟଲିଷ୍ଟ କଂଗ୍ରେସ ଜଏନ୍ କଲା ପରେ ଟିକେ ଯେଦିନ ବି ହଉ, ଏଇ ହାର୍ଡଲି ସପ୍ତାହେ ହେଲା, କିନ୍ତୁ ମୁଁ ଆକ୍ଟିଭ ଅଛି। ଦିନରେ ପ୍ରାୟ 8-10 ଘଣ୍ଟା କାମ କରୁଛି କିଛି ଗୋଟେ ପର୍ପଜ୍ ନେଇକି। ଆଉ କିନ୍ତୁ ଯେଉଁ ଆପଣଙ୍କର ଇଲେକ୍ସନ ରାଜନୀତି ଯେଉଁଟା ଟିକେଟ୍ ପାଇକି ଇଏ କରିବା, ପ୍ରଥମ କଥା ହେଲା ମୋ ପାଖେ ଗୋଟେ ପଇସା ବି ନାହିଁ। କାହିଁକିନା ଆପଣ ରାଜନୀତିରେ ଦେଖନ୍ତୁ, ମୁଁ କହୁନି ଯେ କିଏ କାହାକୁ ଟଙ୍କା ଦବା, କିନ୍ତୁ ମିନିମମ୍ ତ ଯଦି ମୁଁ ପ୍ରଚାର କରିବାକୁ ଯିବି, ମୋତେ ଫ୍ଲେକ୍ସ ପାଇଁ ପଇସା ଦରକାର, ମୋତେ ଗାଡ଼ିଟେ ପାଇଁ ପଇସା ଦରକାର, ସବୁ ଜିନିଷ, ସେସବୁ ଜିନିଷ ମୋ ପାଖେ ନାହିଁ। ଆଉ ଦ୍ୱିତୀୟ କଥା କି ମୋର ଚିଲଡ୍ରେନ୍ କେହି ନାହାନ୍ତି। ବହୁତ ଗୁଡ଼ିଏ ଲୋକ ରାଜନୀତି ଜଏନ୍ କରନ୍ତି ଯେ ଆମ ଡାଇନେଷ୍ଟି ଚାଲିବ, ମାନେ ମୋ ପରେ ମୋ ପିଲାମାନେ କରିବେ କି କ'ଣ। ତେଣୁ ସେଇ ଉଦ୍ଦେଶ୍ୟଟା ନାହିଁ ଆଉ ପଇସା ନାହିଁ। କିନ୍ତୁ ମୁଁ ଜଣକୁ ବି ବିଶ୍ୱାସ କରେ ସେମିତିଆ, ସିଏ ଯେମିତି ଜଣଠୁ ମୁଁ ଶିଖିଛି, ସେ ବି ମୋତେ କହିଲେ ନାଇଁ, ତୋର ରୋଲ୍ ଅଛି। ସୋ ତେଣୁ ଭଗବାନ ହିଁ ଜାଣନ୍ତି ଆଜ୍ଞା।
ହଁ, ମ୍ୟାଡାମ, ଆପଣ ପଇସା କଥା କହୁଛନ୍ତି। ଯଦି ଆମେ ଅତୀତକୁ ଯିବା, ଆପଣଙ୍କ ବାପା ବିଜେଡିର ସବୁ କିଛି ବୁଝୁଥିଲେ କହିଲେ କମ ହେବ ନାହିଁ। ତ ପଇସାର ତ କମି ପ୍ରଶ୍ନ ହିଁ ଉଠୁନି, ତ ଆପଣ ସେ କଥା କେମିତି କହୁଛନ୍ତି? ଆଉ ଯଦି ଆମେ ଇଲେକ୍ଟ୍ରାଲ ପ୍ରୋସେସକୁ ଯିବା, ତ ଗୋଟେ ପଇସାର ଗୋଟେ ଧାର୍ଯ୍ୟ କରାଯାଇଛି କି ଇଲେକ୍ସନରେ ଏତିକି ପଇସା ଖର୍ଚ୍ଚ କରିହବ। ତ ତା ମାଧ୍ୟମରେ ମଧ୍ୟ ଆପଣ ଇଲେକ୍ସନ ଲଢି ପାରିବେ।
କୋଉ ମାଧ୍ୟମରେ ଲଢ଼ିବେ?
ପଇସାର ଯୋଉ କଥା କହୁଛନ୍ତି ଆପଣ, ତ ଆପଣଙ୍କ ପାଖେ ତ ପଇସାର ହିଁ ଅଭାବ କଥା ହବା କଥା ନୁହେଁ, ତ ଆପଣ ସେଇଟା କଣ କହିବେ?
ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ହେଲା, ଏଇଠି ବହୁତ ଲୋକ ବିଶ୍ୱାସ କରୁନଥିଲେ, କିନ୍ତୁ ଓଭର ଲାଷ୍ଟ 10 ବର୍ଷ ହେଲା ମୋ ପାଖେ ଚାକିରି ନାହିଁ, ପାର୍ଟ ଟାଇମ୍ ଯାହା କରୁଥିଲି। କାହିଁକିନା ମୁଁ କିଟ୍ରେ ଥିଲି, ପ୍ରଫେସର ଥିଲି, ଭଲ ଲେଭେଲରେ ଥିଲି। ତ ତାପରେ ତ ପ୍ରାୟ ମାନେ ବିନା ଚାକିରିରେ ଚଳିବାକୁ ପଡ଼ିଲା। ପାର୍ଟ ଟାଇମ୍ କ୍ଲାସ୍ରେ କ'ଣ କେତେ ପଇସା ମିଳିବ? କାହିଁକିନା ଇନଷ୍ଟିଚ୍ୟୁଟ୍ ପୁରା ଡରିଲେ ମୋତେ ପଇସା ଦେବା ପାଇଁ। ଏଠି ବି ମୁଁ ଶୁଣିଛି ବହୁତ ଲୋକଙ୍କଠୁ ଯେ ଶାସକ ଦଳ ଆପଣ ଡରୁଛନ୍ତି। ମୁଁ କହିଲି, ଡରିବେ କାହିଁକି? ମୁଁ ତ କିଛି ନୁହେଁ, I am nobody. ଆଉ ଡରିବେ କାହିଁକି? ନା ନାଇଁ, ଆପଣ ବହୁତ ଟ୍ୟାଲେଣ୍ଟେଡ଼। ମୁଁ କହିଲି, ତାହେଲେ ତ welcome କରିବା କଥା। ଆପଣ ଯେଉଁ ପଇସା କଥା ପଚାରୁଛନ୍ତି, ଆପଣ ଆଜିକାଲି ଜାଣିପାରିବେ ଯେ କାହାର କେତିକି ସମ୍ପତ୍ତି ଅଛି, କାହାର କେଉଁଠି ଜାଗା ଅଛି, ପଟ୍ଟା ଅଛି। ଆପଣ ସେଇ ଗୋଟେ ସାଇଟ୍ ଅଛି ଭୂ ସମଥିଙ୍ଗ, ମୋ ପୁରା ମନେ ପଡ଼ିବ, ଜାଣିପାରିବେ। ମୋର ଏଇକ୍ଷଣା ଗୋଟେ ଇଞ୍ଚ ଜାଗା ନାହିଁ ମୋ ପାଖେ, ନା ଘର ନାହିଁ କି କାର୍ ବି ମୋର ନୁହେଁ, ସମଥିଙ୍ଗ ଆସେଟ୍ସ ନାହିଁ କି ଡିପୋଜିଟ୍ ନାହିଁ। ସେଇଟା ଆପଣ କ୍ରସ୍ ଚେକ୍ କରିପାରିବେ। କାହିଁକିନା ଜଣେ ଜଣେ ଭାବନ୍ତି ୟାଙ୍କ ପାଖେ ଅଛି, ବୋଧେ ମିଛ କହୁଛନ୍ତି। ତେଣୁ ଯିଏ ସେଇ ଜୋତାଟା ପିନ୍ଧେ ସେ ଜାଣେ ଯେ ସେଇ ଯେଉଁ ଜୋତାର କୋଉଠି କାଟେ। ଆଉ ଇଂଲିଶରେ କୁହନ୍ତି, "Only the wearer knows where the shoe hurts." ସେଟା ଆପଣ କ୍ରସ୍ ଚେକ୍ କରିପାରିବେ। କାହିଁକି ମୁଁ ପଇସା ଥାଇ କାହିଁ କହିବି ନାହିଁ ବୋଲି? ଆପଣ ଏତେ ଜଣ ରାଜନେତା ତାଙ୍କ ପିଲାମାନଙ୍କୁ ମିଟ୍ କରୁଛନ୍ତି, କୋଉ କାହାକୁ ଜଣଙ୍କୁ ଦେଖିଛନ୍ତି ଗୋଟେ ଛୋଟ ଗାଡ଼ିରେ ବୁଲିବା? ସମସ୍ତେ ଆଜ୍ଞା ଭଲ ବଡ଼ ଗାଡ଼ିରେ ବୁଲନ୍ତି। ତାଙ୍କ ସ୍ପେଣ୍ଡିଙ୍ଗ ଅଲଗା, ତାଙ୍କ ଲାଇଫ ଷ୍ଟାଇଲ୍ ଅଲଗା। ଆଉ ମୋର ବି ଟିକେ ଆଧ୍ୟାତ୍ମିକ ଲାଇଫ ଷ୍ଟାଇଲ୍ ଆଜ୍ଞା। ତେଣୁ ଏଇ ଯେଉଁ ଘରେ ମୁଁ ରହୁଛି, ଏଇଟା ମୋ ଭଉଣୀର ଘର, ଭିଣେଇଙ୍କ ଘର। ତ ସେମାନେ ମୋତେ ଦେଇଛନ୍ତି, କହିଲେ, ନାଇଁ ନାନୀ, ଆପଣ ଏଇଠି ରହନ୍ତୁ। ଆଉ ଯେହେତୁ ମୁଁ ଆଷ୍ଟ୍ରୋଲୋଜି ଏସବୁ ବି କରେ ଆଉ ମୋର ଟିକେ ହ୍ୟାଣ୍ଡଲୁମ୍ ଉପରେ କାମ ଅଛି, ତେଣୁ ମାଆଙ୍କ ପାଖେ ମାଆଙ୍କ କଥା ସବୁ ବୁଝେ, କିନ୍ତୁ ଶହୀଦ ନଗର ରହିକି କରିହେବନି ଆଜ୍ଞା, ସେଥିପାଇଁ ଏଇଠି। କିନ୍ତୁ ପ୍ରାୟ ଡେଲି ମୁଁ ଯାଏ। ଆଉ ପଇସା କଥା ଯଦି ଆପଣ ପ୍ରୁଭ୍ କରିକି ମୋତେ କହିଦେବେ କି ଏଇଠି ଅଛି ବୋଲି ମୋ ପଇସା, ତାହେଲେ ତ ଖୁସିରେ ଗୋଟେ ସିଟ୍ ପାଇଁ ଲଢ଼ିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.